Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ SI, Odisha Police SI, RI, ଅମିନ, ARI, SFS, ICDS ପାଇଁ ହେଲା ଜିକେର ମକ୍ ଟେଷ୍ଟ କରିବା। ଜିକେର ମକ୍ ଟେଷ୍ଟ ନମ୍ବର 1 ଦେଖିବା ହେଲା। ତ ଏଇଟା ଆପଣଙ୍କର ଆସୁଥିବା ଏଇ ସବୁ ଏକ୍ଜାମ୍ସ ମାନଙ୍କ ପାଇଁ ତ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଅପକମିଂ ଏକ୍ଜାମ୍ସ ଯେତିକି ବି ଆସୁଛି, ସବୁ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଦେଖନ୍ତୁ, ଜିକେ ସବୁ ଏକ୍ଜାମ୍ସରେ ଆସୁଛି ହେଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, who is considered the father of geography? ମାନେ ଭୂଗୋଳର ଜନକ କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଇରାଟୋସ୍ଥେନିସ୍କୁ ହେଲା ଫାଦର ଅଫ୍ ଜୋଗ୍ରାଫି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the word geography is derived from which two Greek words? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଦୁଇଟା ଗ୍ରୀକ୍ ଶବ୍ଦରୁ ଜୋଗ୍ରାଫିଟା ଆସିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଜିଓ ଏବଂ ଗ୍ରାଫସ୍। କ'ଣ? ଜିଓ ଏବଂ ଗ୍ରାଫସ୍ ଶବ୍ଦରୁ ଆସିଛି ହେଲା। ତାପରେ ନେକ୍ସଟ ଆସୁଛି ଆମର ଦେଖନ୍ତୁ, ଜେସ୍ ପିରିଡିଓସ୍ ହେଲା। ଜେସ୍ ପିରିଡିଓସ୍ ଏଇଟା ଫେମସ୍ ପୁସ୍ତକ, ଏଇଟା କିଏ ଲେଖିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ ଲେଖିଥିଲେ ନା ହେକାଟିୟସ୍ ଲେଖିଥିଲେ। କିଏ ଲେଖିଥିଲେ? ହେକାଟିୟସ୍ ଲେଖିଥିଲେ। ଏଇଟା ଜୋଗ୍ରାଫି ଉପରେ ସେ ଲେଖିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which Greek thinker wrote about the earth's spherical shape based on sound reasoning? ମାନେ ସାଉଣ୍ଡ ରିଜନିଂକୁ ଆଧାର କରିକି ହେଲା ଆର୍ଥ ବା ପୃଥିବୀର ସ୍ଫେରିକାଲ ସେପ୍ ବା ପୃଥିବୀର ଆକାର କେମିତି ବା ଏମିତି ସ୍ଫେରିକାଲ ସେପ୍ ଅଟେ ବୋଲିକି କେଉଁ ଗ୍ରୀକ୍ ଥିଙ୍କର କହିଥିଲେ ବା ଲେଖିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ? ଆରିଷ୍ଟୋଟଲ ଲେଖିଥିଲେ। ଓକେ, କିଏ ଲେଖିଥିଲେ? ଆରିଷ୍ଟୋଟଲ ଲେଖିଥିଲେ ଏଇଭଳିଆ ଅଛି ବୋଲିକି। ଓକେ, ନେକ୍ସଟ ହେଲା ଆମର, who was the first person to divide the circle into 360 degree? ବା ସର୍କଲ୍ ମାନେ କ'ଣ? ପୃଥିବୀ ହେଲା। ଯେଉଁ ପୃଥିବୀର ଏଇ ଯେଉଁ ସର୍କଲ୍କୁ 360 ଡିଗ୍ରୀରେ କିଏ ପ୍ରଥମ ବ୍ୟକ୍ତି ଯିଏକି ଡିଭାଇଡ୍ କରିଥିଲେ ବା କହିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ? ହିପାରଚସ୍। କିଏ? ହିପାରଚସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is regarded as the first cartographer of the world? ମାନେ ପୃଥିବୀର ବା ୱାର୍ଲଡର ହେଲା, ୱାର୍ଲଡର ପ୍ରଥମ ଯେଉଁ ମାନେ କ'ଣ କାର୍ଟୋଗ୍ରାଫର କି, ଯିଏକି ୱାର୍ଲଡ ବିଷୟରେ କିଛିଟା ମାନେ ଅଙ୍କନ କରିଥିଲେ ପୃଥିବୀକୁ ହେଲା। ତ କରେକ୍ଟ ଆନ୍ସର୍ କିଏ ନା ଆନାକ୍ସିମେଣ୍ଡର। କିଏ ଅଟନ୍ତି? ଆନାକ୍ସିମେଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which scholar consider the earth to be oblong? ହେଲା, ଆର୍ଥଟା ପୁରା ଓବଲଙ୍ଗ ଅଛି ବୋଲିକି କିଏ କହିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟ୍ରାବୋ। କିଏ କହିଥିଲେ? ଷ୍ଟ୍ରାବୋ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the book Historia Naturalis was written by which Roman authors? ମାନେ କେଉଁ ରୋମାନର ଲେଖକ ହିଷ୍ଟୋରିଆ ନ୍ୟାଚୁରାଲିସ୍ ଲେଖିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ ଲେଖିଥିଲେ ନା ପ୍ଲିନି ଲେଖିଥିଲେ। କିଏ ଲେଖିଥିଲେ? ପ୍ଲିନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was the first scholar to attempt to measure the earth? ପୃଥିବୀକୁ ହେଲା ମେଜର କରିବା ପାଇଁ ପ୍ରଥମେ ଆଟେମ୍ପ୍ଟ କିଏ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ? ଥେଲ୍ସ କରିଥିଲେ। କିଏ? ଥେଲ୍ସ ବୋଲି ଗୋଟେ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ କରିଥିଲେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the British Prime Minister that headed the committee on which the Regulating Act 1773 was based? ମାନେ ରେଗୁଲେଟିଂ ଆକ୍ଟ 1773 ଯେଉଁ ଯାହା ଉପରେ ବେସ୍ ଥିଲା, ସେଇ କମିଟି ଯେଉଁ କମିଟି ଉପରେ ବେସ୍ ଥିଲା, ତାର କେଉଁ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ତାର ମୁଖ୍ୟ ଥିଲେ ବା ହେଡ୍ କରିଥିଲେ ତାକୁ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ନର୍ଥ ବୋଲି ବ୍ରିଟିଶ ପ୍ରାଇମ୍ ମିନିଷ୍ଟର, ଯିଏକି ଯେଉଁଟାକି ଯେଉଁ ସେଇ କମିଟି ଉପରେ ମାନେ ହେଡ୍ କରିଥିଲେ ବା ତାଙ୍କର ନେତୃତ୍ୱ ନେଇଥିଲେ ସେଇ କମିଟିର, ଯାହା ଉପରେ ରେଗୁଲେଟିଂ ଆକ୍ଟ 1773 ବେସ୍ ଥିଲା ବା ଆଧାରିତ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the Regulating Act 1773 put the governance of which entity under the British parliamentary control? ହେଲା, ଯେଉଁ ବ୍ରିଟିଶ ପାର୍ଲିଆମେଣ୍ଟର କଣ୍ଟ୍ରୋଲଟାକୁ ହେଲା କେଉଁ ଏଣ୍ଟିଟି ଉପରେ ଦିଆଯାଇଥିଲା? କାହା ମାନେ କାହା ଅଣ୍ଡରରେ ନା ରେଗୁଲେଟିଂ ଆକ୍ଟ 1773 ଅନୁଯାୟୀ ଯେଉଁ ବ୍ରିଟିଶ ପାର୍ଲିଆମେଣ୍ଟର ହେଲା କ'ଣ the governance of which entity, ହଁ, ମାନେ କେଉଁ ଏଣ୍ଟିଟିର କଣ୍ଟ୍ରୋଲଟା ବ୍ରିଟିଶ ପାର୍ଲିଆମେଣ୍ଟକୁ ଦିଆଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଦ ଇଷ୍ଟ ଇଣ୍ଡିଆ କମ୍ପାନୀର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was the first Governor General of Bengal appointed under the Regulating Act 1773?
ବା 1773 ରେଗୁଲେଟିଂ ଆକ୍ଟ ଅନୁଯାୟୀ ହେଲା ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କାହାକୁ ଆପଏଣ୍ଟ କରାଯାଇଥିଲା? ତ କରେକ୍ଟ ଆନ୍ସର କାହାକୁ ନା ୱାରେନ୍ ହେଷ୍ଟିଙ୍ଗସକୁ। କାହାକୁ? ୱାରେନ୍ ହେଷ୍ଟିଙ୍ଗସକୁ। ଇଏ ହେଉଛନ୍ତି first Governor General of Bengal। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, where was a Supreme Court established in 1774 and who was its first Chief Justice? ମାନେ କେଉଁଠାରେ 1774 ମସିହାରେ ସୁପ୍ରିମକୋର୍ଟ ପ୍ରତିଷ୍ଠା କରାଯାଇଥିଲା ଏବଂ ତାହାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ସି, କଲିକତାଠାରେ ପ୍ରଥମ ସୁପ୍ରିମକୋର୍ଟ 1774 ମସିହାରେ ହେଲା ଏଷ୍ଟାବ୍ଲିଶ ହୋଇଥିଲା ଏବଂ ତାର ପ୍ରଥମ ଚିଫ୍ ଜଷ୍ଟିସ୍ ହେଉଛନ୍ତି ସାର୍ ଏଲିଜା ଇମ୍ପେ। କି? ସାର୍ ଏଲିଜା ଇମ୍ପେ। ଏଇ ନାଁଟାକୁ ମନେ ରଖିନେବେ ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ନେକ୍ସଟ କୋଶ୍ଚିନ୍ ହେଲା ଆମର, the Governor General was removed to make rules and regulations with the consent of which body? ତ କରେକ୍ଟ ଆନ୍ସର ହେଉଛି ସୁପ୍ରିମକୋର୍ଟ ହେଲା। ସୁପ୍ରିମକୋର୍ଟ ସହିତ ମିଶିକି ଗଭର୍ଣ୍ଣର ଜେନେରାଲ କ'ଣ କରିଥିଲେ ନା ରୁଲ୍ ଏବଂ ରେଗୁଲେସନକୁ ତିଆରି କରିଥିଲେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which scheme was announced on August 21, 2014? ତ କରେକ୍ଟ ଆନ୍ସର କ'ଣ ନା ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମକୁ ଅଗଷ୍ଟ 21, 2014 ମସିହାରେ ଲଞ୍ଚ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଦୀନଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ ଯୋଜନା was announced on what day? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି ହେବ, ଅଗଷ୍ଟ 25, 2014 ତାରିଖ, ସରି, ଅଗଷ୍ଟ 25 ତାରିଖ 2014 ମସିହାରେ ଦୀନଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ ଯୋଜନା କ'ଣ ହୋଇଥିଲା? ଲଞ୍ଚ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the SI unit for luminous intensity? Luminous ଇଣ୍ଟେନ୍ସିଟିର SI unit କ'ଣ? ତ କରେକ୍ଟ ଆନ୍ସର ହେଉଛି କାଣ୍ଡେଲା। କ'ଣ? କାଣ୍ଡେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which physical quantity has the SI unit kg? ମାନେ କେଜିଟା କାହାର SI unit ଅଟେ? ତ କରେକ୍ଟ ଆନ୍ସର ହେଉଛି ମାସ୍ର। କାହାର? ମାସ୍ର ଅଟେ। ହେଲା, ଲେନ୍ଥର ମିଟର ଅଟେ, ଏଟାକୁ ମନେ ରଖିନେବେ। ଟାଇମ୍ର ସେକେଣ୍ଡ ଅଟେ ହେଲା, ଆଉ ଇଲେକ୍ଟ୍ରିକ୍ କରେଣ୍ଟର ହେଉଛି ଏମ୍ପିୟର। କ'ଣ? ଏମ୍ପିୟର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the symbol M represents which SI unit? ତ ସିମ୍ବଲ ଏମ୍ଟା, ଏ ଯେଉଁ ସିମ୍ବଲଟା କାହାର SI unit ଅଟେ? ତ କରେକ୍ଟ ଆନ୍ସର ହେଉଛି ମିଟର। ମିଟରର ସିମ୍ବଲ ହେଉଛି ଆମର ଏମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who did Chandragupta Maurya overthrow to establish the Mauryan Empire? Maurya ସାମ୍ରାଜ୍ୟକୁ ଏଷ୍ଟାବ୍ଲିଶ କରିବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ମାନେ ଓଭରଥ୍ରୋ କରିଥିଲେ ବା ହରେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଧନନନ୍ଦଙ୍କୁ ତାଙ୍କର ନିଜର ରାଜଗାଦିରୁ ହେଲା ହରେଇକି ସେ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, in what year did Chandragupta Maurya capture Pataliputra? ପାଟଳିପୁତ୍ରକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ କ'ଣ କରିଥିଲେ? କବ୍ଜା କରିଥିଲେ ବା ନିଜ ହାତକୁ ଆଣିଥିଲେ? ତ କରେକ୍ଟ ଆନ୍ସର ହେଉଛି 322 ବିସିରେ ଆଣିଥିଲେ ନିଜ ଅଧୀନକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what was Kautilya's other name? କୌଟିଲ୍ୟଙ୍କର ଅନ୍ୟ ନାଁ କ'ଣ ଥିଲା? ତ କରେକ୍ଟ ଆନ୍ସର ହେଉଛି ଚାଣକ୍ୟ। ହେଲା, ଏଇଟା ହେଉଛି ଚାଣକ୍ୟଙ୍କର ଅନ୍ୟ ନାଁ ଥିଲା କୌଟିଲ୍ୟ। ତାପରେ ଆଉ ଗୋଟେ ଥିଲା ବିଷ୍ଣୁଗୁପ୍ତ। କ'ଣ? ବିଷ୍ଣୁଗୁପ୍ତ। ଏଇଟା ବି ଚାଣକ୍ୟଙ୍କ ନାଁ ଥିଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Chandragupta Maurya defeated Seleucus Nicator in which year? ମାନେ ସେଲ୍ୟୁକସ୍ ନିକେଟରକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ବର୍ଷରେ ହରେଇଥିଲେ? ତ କରେକ୍ଟ ଆନ୍ସର ହେଉଛି 305 ବିସିରେ ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲ୍ୟୁକସ୍ ନିକେଟରଙ୍କୁ ହରେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, how many elephants did Chandragupta Maurya receive in the treaty with Seleucus Nicator? ମାନେ ସେଲ୍ୟୁକସ୍ ନିକେଟର ଯୁଦ୍ଧରେ ଯେଉଁ ଟ୍ରିଟି କରିଥିଲେ ବା ସନ୍ଧି କରିଥିଲେ, ସେଇଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତୋଟି ହାତୀ ହେଲା, କେତୋଟି ହାତୀ ପାଇଥିଲେ? କାହାଠାରୁ? ସେଲ୍ୟୁକସ୍ ନିକେଟର ଠାରୁ। ତ କରେକ୍ଟ ଆନ୍ସର ହେଉଛି 500 ହାତୀ। କେତେ? 500 ଏଲିଫେଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, after the treaty between Chandragupta and Seleucus, which mountain range became the boundary between their states? ତ କରେକ୍ଟ ଆନ୍ସର କ'ଣ ହେବ? ହିନ୍ଦୁକୁଶ। ହିନ୍ଦୁକୁଶ ହେଉଛି ହେଲା ଯେଉଁ ମାନେ ସେଲ୍ୟୁକସ୍ ନିକେଟର ଏବଂ ଚନ୍ଦ୍ରଗୁପ୍ତଙ୍କ ସନ୍ଧି ପରେ ହେଲା, କେଉଁ ପର୍ବତ ଶୃଙ୍ଖଳା ତାଙ୍କର ଦି ରାଜ୍ୟର ମାନେ ବାଉଣ୍ଡ୍ରି ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ହିନ୍ଦୁକୁଶ ପର୍ବତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the Greek ambassador sent to Chandragupta Maurya court? ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୋର୍ଟକୁ, ହେଲା, କେଉଁ ଗ୍ରୀକ୍ ଆମ୍ବାସେଡରକୁ ସେଲ୍ୟୁକସ୍ ନିକେଟର ପଠାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ମେଗାସ୍ଥିନିସ୍। ମେଗାସ୍ଥିନିସ୍କୁ ପଠାଇଥିଲେ, ଯିଏକି ଇଣ୍ଡିକା ଲେଖିଛନ୍ତି। କିଏ? ମେଗାସ୍ଥିନିସ୍। କ'ଣ ଲେଖିଛନ୍ତି? ଇଣ୍ଡିକା ପୁସ୍ତକ ଲେଖିଛନ୍ତି। ଏଇଟାକୁ ବି ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Chandragupta Maurya became a follower of which religion late in his life? ମାନେ ତାଙ୍କର ଯେଉଁ ବୃଦ୍ଧା ସମୟରେ ବା ପଛ ଜୀବନରେ, ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ଧର୍ମର ଫଲୋଅର ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜୈନ ଧର୍ମର ବା ଜୈନିଜମ ଧର୍ମର। ଓକେ, ନେକ୍ସଟ ହେଲା, where did Chandragupta Maurya die? କେଉଁଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ମୃତ୍ୟୁ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଚନ୍ଦ୍ରଗିରି ହିଲ୍, ଶ୍ରବଣ ବେଲଗୋଲା। ହେଲା, ଶ୍ରବଣ ବେଲଗୋଲା ଯେଉଁଟାକି କର୍ଣ୍ଣାଟକରେ ଅଛି, ସେଇଠାର ଚନ୍ଦ୍ରଗିରି ହିଲ୍ ଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲା, what was the method of death Chandragupta Maurya underwent? ମାନେ କେଉଁ ପ୍ରଣାଳୀରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦେହାନ୍ତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ସ୍ଲୋ ଷ୍ଟାରଭେସନ୍ ବା କାୟା କ୍ଲେଶ ବା ସଲେଖନ। ହେଲା, ଯାହାକୁ ସ୍ଲୋ ଷ୍ଟାରଭେସନ୍ ମାନେ କ'ଣ? ସ୍ଲୋ ଷ୍ଟାରଭେସନ୍ ମାନେ କିଛି ନ ଖାଇକି ଭୋକ ଉପାସରେ ଯେଉଁ ମରନ୍ତି, ସେଇଟାକୁ ଆମେ କହୁଛେ କ'ଣ? ସ୍ଲୋ ଷ୍ଟାରଭେସନ୍ ବା କାୟା କ୍ଲେଶ କହୁଛେ ବା ତାକୁ ଆମେ ସଲେଖନ ବୋଲି କହୁଛେ। ଓକେ, ନେକ୍ସଟ ହେଲା ଆମର, under Chandragupta Maurya which significant event happen for the first time in Indian history? ହେଲା, ଭାରତ ଇତିହାସରେ, ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଣ୍ଡରରେ କେଉଁ ମହତ୍ତ୍ୱପୂର୍ଣ୍ଣ ଇଭେଣ୍ଟଟି ହୋଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ବି ହେଉଛି correct answer, the unification of all northern India. ମାନେ ଉତ୍ତର ଭାରତରେ ଯେତିକି ବି ଷ୍ଟେଟ୍ ଅଛି, ତାକୁ, ହେଲା, ୟୁନିଫାଏ କିଏ କରିଥିଲେ ବା ଏକତ୍ର କିଏ କରିଥିଲେ? ତ ସେଇଟା ହେଉଛି ପ୍ରଥମେ ଏକତ୍ର କିଏ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଥମେ କ'ଣ କରିଥିଲେ? ଏକତ୍ର କରେଇଥିଲେ। ଓକେ, ଏଇଟାକୁ ବି ମନେ ରଖିନେବେ। ତ ଆଜି ପାଇଁ ଏତିକି 30ଟି କୋଶ୍ଚିନ୍ ଥିଲା। ତ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Okay, thank you.